ବିଜୟ ପଟ୍ଟନାୟକ କଥାବାର୍ତ୍ତା ଶୁଣିଲେ ସମସ୍ତେ ଭାବିବେ ଜଣେ ଭଦ୍ରଲୋକ ବୋଲି। ବିଜୟ ହେଉଛନ୍ତି ସେଇ ଲୋକ ଯିଏ ମୁଖ୍ୟ ଶାସନ ସଚିବ ଥିବାବେଳେ ବେଦାନ୍ତ କମ୍ପାନୀକୁ ଅନୁକମ୍ପା ଦେଖାଇଥିଲେ ଏବଂ ଚାକିରି ସରିବା ପରେ 30 ମାସର 30 କୋଟି ଟଙ୍କା ଦରମା ହାତେଇଥିଲେ। ପରେ ସଂସ୍ଥାକୁ ଅନୁକମ୍ପା ଦେଖାଇବାକୁ ଯାଇ ଧରା ପଡ଼ିବା ପରେ ମୁଖ୍ୟମନ୍ତ୍ରୀ ପାଖରେ ପୁରାଇ ଦେଉନଥିଲେ। ତେଣୁ ରାଜ୍ୟସଭା ଯିବାକୁ ସ୍ୱପ୍ନ ଦେଖୁଥିବା ବିଜୟ ବିଜେଡି ଠାରୁ ନିରାଶ ହେବା ପରେ କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସରେ ସିନା ସେ କାମ କରୁଛନ୍ତି, ହେଲେ ବିଜେପିର ଏଜେଣ୍ଟ ସାଜିଥିବା ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏ ବାବୁ ଜଣକ କେତେ ମାରାତ୍ମକ, ତାହା ଆପଣ ଏ ଖବର ଦେଖିଲେ ବିଶ୍ୱାସ କରିପାରିବେ। କିଛିଦିନ ତଳେ ଗଜପତି ଜିଲ୍ଲାରେ ଗୋଟିଏ ଦୁର୍ଘଟଣା ହୋଇଥିଲା। ପାଣ୍ଡିଆନଙ୍କ ସଭା ସାରି ଫେରୁଥିବା ବେଳେ ତାଙ୍କ ସିକ୍ୟୁରିଟିଙ୍କ ଗାଡ଼ି ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଭିକେ ପାଣ୍ଡିଆନ ସେହିଦିନ ହେଲିକପ୍ଟରରେ ଗସ୍ତ କରିଥିଲେ ସୁଦ୍ଧା ତାଙ୍କ ନାଁକୁ ନେଇ ଅଭିଯୋଗ ଆଣିଥିଲେ ବିଜୟ। ଦୁର୍ଘଟଣା ପାଇଁ ପାଣ୍ଡିଆନ ଦାୟୀ ବୋଲି କହି ବୋଲିଥିଲେ। କିନ୍ତୁ ପରେ ପଦାକୁ ସତ ଆସିବା ଦେଖି ଲାଙ୍ଗୁଡ଼ ଜାକି ସେହି ପ୍ରସଙ୍ଗ ଛାଡ଼ି ଦେଇଥିଲେ ଏହି ବହୁରୂପୀ ଜଣକ। ଅନ୍ୟପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଉରାମଙ୍କ କାର୍ ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଥିଲା। କାମାକ୍ଷାନଗରର ସର୍ବେଶ୍ୱର ଚୌଧୁରୀ ଗାଡ଼ିରେ ଯାଉଥିବା ବେଳେ ପିଟିଥିଲା ବିଜେପି ସାଂସଦଙ୍କ କାର୍। ନିଜେ ଜୁଏଲ ଓରାମ ସେ ଗାଡ଼ିରେ ଉପସ୍ଥିତ ଥିଲେ। ଗଣମାଧ୍ୟମ ଆଗରେ ସବୁ ସତ ନିଜେ ବଖାଣିଥିଲେ ଜୁଏଲ। ଦୁର୍ଘଟଣା ସବୁବେଳେ ଦୁର୍ଘଟଣା, କିନ୍ତୁ ଆମର କହିବା କଥା ହେଲା, ପାଣ୍ଡିଆନ ପ୍ରସଙ୍ଗରେ ତଣ୍ଟି ଫଟେଇ ଚିଲାଉଥିବା ବିଜୟ ଜୁଏଲଙ୍କ ବେଳକୁ ଚୁପ୍ କାହିଁକି? ବିଜେପି ପାଇଁ ଚୁପ୍ ରହିବାକୁ ରହିଛି କି ଅଘୋଷିତ ନିର୍ଦ୍ଦେଶ, ନା ଜୁଏଲକୁ ଅସ୍ତ୍ର କରି ବିଜେପି ଯିବାକୁ ରାସ୍ତା ତିଆରି କରୁଛନ୍ତି ବିଜୟ? ଏଭଳି ଚର୍ଚ୍ଚା ଏବେ ରାଜନୈତିକ ସମୀକ୍ଷକ ନିକଟରେ ଶୁଣିବାକୁ ମିଳୁଛି। ତେବେ ଏ ବାବୁଙ୍କ ଚିତ୍ର ଓ ଚରିତ୍ର ଆଗାମୀ ଦିନରେ ସମୟ କହିବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।